ଭାଙ୍ଗି ଯାଇଛି ପୁରା ପୋଲ। ଯାତାୟାତ ପାଇଁ ନାହିଁ ସାଧନ। ସାମାନ୍ୟ ବର୍ଷାରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଏ ହେଉଛି ନୂଆପଡ଼ା ଜିଲ୍ଲା ଅମାନାରା ପଞ୍ଚାୟତ ଦେଇ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା। ଖଲନା ଗାଁରେ ଖଲନା ନାଳରେ ବାରମ୍ବାର ପାଣି ଆସୁଥିବାରୁ ଲୋକଙ୍କ ସୁବିଧା ପାଇଁ ପୋଲଟିଏ ନିର୍ମାଣ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ ସାମାନ୍ୟ ବର୍ଷାରେ ଏବେ ଏହା ଧୋଇ ଯାଇଛି। ଫଳରେ ଛତିଶଗଡ଼ ଉପରେ ନିର୍ଭର କରୁଥିବା ଲୋକଙ୍କ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି।
2 ଦିନ ବର୍ଷା ଆସିଲା, 2 ଦିନ ଆଗରୁ ବର୍ଷା ଯେନ୍ଟା ହେଲା, ସେଠି ଆମର ଗାଁର ଯେନ୍ ପୁଲ ଅଛି, ଯାହାକୁ ଛତିଶଗଡ଼ ହେଇକରି ଲାଗିକିରି ରହିଛି, ସେଟା ଭାଙ୍ଗି ଯାଇଛି। ଆମକୁ ବହୁତ ଅସୁବିଧା ହେଉଛି, ଯିବା ଆସିବାର ଲାଗି ଅସୁବିଧା ହେଉଛି। କାହିଁକି ଆମକୁ ଛତିଶଗଡ଼ ଯଦି ଯିବାର ଅଛି ବୋଲିକିରି ବୁଲି 30 କିଲୋମିଟର ବୁଲିକିରି ଯିବାର ପଡ଼ୁଛି।
ଛତିଶଗଡ଼ ମହାସମନ୍ଦ ଜିଲ୍ଲାକୁ ଏଇ ରାସ୍ତାଟା ଯାଇଛି। ଆଉ ଏଇ ବ୍ରିଜଟା ପୁନଃ ପୂର୍ବେ 2018 ମସିହାରେ ବି ଭାଙ୍ଗିଥିଲା। ଆଉ ଯେତେବେଳେ କି ସେତେବେଳେ ତତ୍କାଳୀନ ଜିଲ୍ଲାପାଳ, ତତ୍କାଳୀନ ନିର୍ବାହୀ ଯନ୍ତ୍ରୀ RW division ନୂଆପଡ଼ାଙ୍କୁ ବି ଆମେ ଅବଗତ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆ ହେଇନି। ଆଉ ବ୍ରିଜଟା ନୂଆ ଦରକାର।
2011ରେ ନିର୍ମାଣ ହୋଇଥିଲା ଏହି ପୋଲ। ତେବେ ବର୍ଷାରେ ସାମାନ୍ୟ ଧୋଇ ହୋଇଯିବା ପରେ 2018ରେ ଏହାର ମରାମତି କରାଗଲା। ତେବେ ନିମ୍ନମାନର କାମ ଯୋଗୁଁ ପୂର୍ବରୁ ପୋଲରେ ଫାଟ ଥିବା ଲୋକେ ଅଭିଯୋଗ କରିଛନ୍ତି। ସେଥିପାଇଁ ଏବେ ସାମାନ୍ୟ ବର୍ଷାରେ ପୋଲଟିର ଏପରି ଅବସ୍ଥା ହୋଇଥିବା କହିଛନ୍ତି ଲୋକେ। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବ୍ରିଜ ନିର୍ମାଣ ପାଇଁ ଉପର ସ୍ତରରେ ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
କାମଟା ବହୁତ ନିମ୍ନମାନର ହେଉଛି ଆଉ ସରକାର ତାର ପାଇଁ ଧ୍ୟାନ ନେଇ ଦେବାର, ଲୋକମାନେ ଠକି ନେଉଛନ୍ତି କାମ କଲା ବେଳକୁ, ଆଉ ସେଥିପାଇଁ ରାସ୍ତାଟା ଭାଙ୍ଗୁଛି। 2 ବର୍ଷ ତଲେ ବି ଲଗାଣ ବର୍ଷାରେ ଥରେ ଭାଙ୍ଗିଥିଲା ଆଉ ଏ ବର୍ଷ ବି ସେଟା ଭାଙ୍ଗି ଯାଇଛି।
ଆପ୍ରୋଚଟା ଖାଇଯାଇଛି, ଯେଉଁଟାକି PR department ସେ ଆପ୍ରୋଚରେ ଗାର୍ଡ଼ୱାଲ୍ ବନେଇଥିଲା, ଧୋଇ ଖାଇଯାଇଛି। କିନ୍ତୁ ଆମର ଟେମ୍ପୋରାରୀ ରିପେୟାର ପାଇଁ ଏଟାକୁ ଆମେ ଦେଖିକି ତାର ରିପେୟାରିଂ କରିବୁ, ଯେଉଁଟାକି କମ୍ୟୁନିକେସନ୍ ହେଇପାରିବ ଓଡ଼ିଶା ଆଉ ଛତିଶଗଡ଼ ଭିତରେ।
ନୂଆପଡ଼ାରୁ ଛତିଶଗଡ଼କୁ ସଂଯୋଗ କରିବାକୁ ଏହି ରାସ୍ତା ହେଉଛି ଏକମାତ୍ର ମାଧ୍ୟମ। ଏବେ ଏହା ବର୍ଷାରେ ଧୋଇ ହୋଇଯାଇଥିବା ନୂଆ ବ୍ରିଜ ସହ ରାସ୍ତା ପ୍ରଶସ୍ତୀକରଣ କରିବାକୁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।